ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 24 ଅକ୍ଟୋବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। 1945 ମସିହା ଆଜିର ଦିନରେ ମିଳିତ ଜାତିସଂଘ ପ୍ରତିଷ୍ଠା ହୋଇଥିଲା। ମିଳିତ ଜାତିସଂଘ ଗୋଟିଏ ଅନ୍ତଃ ସରକାରୀ ଅନୁଷ୍ଠାନ, ଯାହା ଆନ୍ତର୍ଜାତିକ ସହଯୋଗକୁ ବିକଶିତ କରିଥାଏ। ପୂର୍ବରୁ ନିଷ୍କ୍ରିୟ ଥିବା କେତେକ ରାଷ୍ଟ୍ରର ଗୋଷ୍ଠୀକୁ ପରିବର୍ତ୍ତିତ ରୂପ ଦେଇ 24 ଅକ୍ଟୋବର 1945ରେ ମିଳିତ ଜାତିସଂଘର ସଂସ୍ଥାପନା ହୋଇଥିଲା। ଦ୍ୱିତୀୟ ମହାସମର ପରେ ଯେମିତି ସେପରି ନ ହୁଏ, ସେତେବେଳେ 51ଟି ସଦସ୍ୟ ରାଷ୍ଟ୍ରକୁ ନେଇ ଗଠନ ହୋଇଥିବା ମିଳିତ ଜାତିସଂଘରେ ବର୍ତ୍ତମାନ ସଦସ୍ୟ ସଂଖ୍ୟା 193। ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁୟର୍କ ସହରର ମାନହାଟନଠାରେ ଅବସ୍ଥିତ। ଏହାର ମୂଳ ଲକ୍ଷ୍ୟ ହେଲା ଆନ୍ତର୍ଜାତିକ ଶାନ୍ତି ଓ ସୁରକ୍ଷା ବଜାୟ ରଖିବା, ମାନବିକ ଅଧିକାରର ଅଗ୍ରାଧିକାର, ସାମାଜିକ ଅର୍ଥନୈତିକ ସନ୍ତୁଳନ ରଖିବା, ପରିବେଶର ସୁରକ୍ଷା କରିବା ଓ ମରୁଡ଼ି ବା ପ୍ରାକୃତିକ ଦୁର୍ବିପାକ ସମୟରେ ମାନବିକ ସାହାଯ୍ୟ ଯୋଗାଇ ଦେବା ଓ ସାମରିକ ଦ୍ୱନ୍ଦ୍ୱର ସମାଧାନ କରିବା। ପ୍ରତିବର୍ଷ ଅକ୍ଟୋବର 24କୁ ବିଶ୍ୱ ପୋଲିଓ ଦିବସ ଭାବେ ପାଳନ କରାଯାଏ। ପ୍ରତ୍ୟେକ ଶିଶୁକୁ ଭୟଙ୍କର ରୋଗରୁ ରକ୍ଷା କରିବା ପାଇଁ ପୋଲିଓ ଟିକାକରଣର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ସହ ପୋଲିଓର ଗୋଟେ ବୁନ୍ଦା କେତେ ଜରୁରୀ ସେ ବିଷୟରେ ମଧ୍ୟ ଅବଗତ କରାଇବା। ଏହି ଦିନର ଉଦ୍ଦେଶ୍ୟ ସାରା ବିଶ୍ୱରେ ପୋଲିଓକୁ ଶେଷ କରିବାର ଏକ ପ୍ରୟାସ ଅଟେ। ପୋଲିଓ ବିରୁଦ୍ଧରେ ପ୍ରଥମେ ଟିକା ପ୍ରସ୍ତୁତ କରିଥିବା ଜୋନାସ ସାଲ୍କଙ୍କ ଜନ୍ମଦିନ 24 ଅକ୍ଟୋବରକୁ ସ୍ମରଣ କରିବା ପାଇଁ ରୋଟାରୀ ଇଣ୍ଟରନ୍ୟାସନାଲ ଦ୍ୱାରା ବିଶ୍ୱ ପୋଲିଓ ଦିବସ ପ୍ରତିଷ୍ଠା କରାଯାଇଥିଲା। 1911 ଅକ୍ଟୋବର 24ରେ ଜନ୍ମଗ୍ରହଣ କରିଥିଲେ ଅଶୋକ ମେହେଟା। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜବାଦୀ ରାଜନେତା ଥିଲେ। 1946ରୁ 1947 ପର୍ଯ୍ୟନ୍ତ ବମ୍ବେ ସହରର ମେୟର ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 1950ରେ ରାଜନୀତିରୁ ଅବସର ନେଇ ତାଙ୍କ ଅନୁଭୂତିରେ ଭାରତର ସ୍ୱାଧୀନତା ସଂଗ୍ରାମ ତଥା ସମାଜବାଦୀ ସଂସ୍କାରର ଗୁରୁତ୍ୱ ଉପରେ ଅନେକ ପୁସ୍ତକ ଲେଖିଥିଲେ। 1954 ଅକ୍ଟୋବର 24ରେ ମୃତ୍ୟୁବରଣ କରିଥିଲେ ରାଫି ଅହମ୍ମଦ କିଡୱାଇ। ସେ ଜଣେ ରାଜନେତା, ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜବାଦୀ ଥିଲେ। ରାଫି ଅହମ୍ମଦ କିଡୱାଇ ପୁରସ୍କାର 1956 ମସିହାରେ ଭାରତୀୟ କୃଷି ଅନୁସନ୍ଧାନ ଦ୍ୱାରା କୃଷି କ୍ଷେତ୍ରରେ ଭାରତୀୟ ଅନୁସନ୍ଧାନକାରୀଙ୍କୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଜବାହରଲାଲ ନେହେରୁ ତାଙ୍କର ପ୍ରସିଦ୍ଧ ଆତ୍ମଜୀବନୀରେ ଉଲ୍ଲେଖ କରିଛନ୍ତି ଯେ ରାଫି ଅହମ୍ମଦ କିଡୱାଇ ଜିଲ୍ଲା କଂଗ୍ରେସ କମିଟିର ଏକ ଅଂଶ ଏବଂ 1931 ମସିହାରେ ବ୍ରିଟିଶ ଇଣ୍ଡିଆର ୟୁନାଇଟେଡ୍ ପ୍ରୋଭିନ୍ସରେ କୃଷି ସମସ୍ୟାର ସମାଧାନ ପାଇଁ ସୁପାରିଶ ଥିବା ଏକ ପୁସ୍ତକରେ ଦସ୍ତଖତ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।